ଦାରୁ ତୁମେ ବ୍ରହ୍ମ ତୁମେ, ତୁମେ ବ୍ରହ୍ମ ଦାରୁ, ଅଚଳ ସଚଳ ପୁଣି ତୁମେ ମହାମେରୁ। ଅଚଳ ମହାମେରୁ ପୁଣି ସଚଳ ହେବେ, ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ତେବେ ତା ପୂର୍ବରୁ ମହାପ୍ରଭୁଙ୍କୁ ସଚଳ କରିବା ପାଇଁ ସେବାୟତମାନେ ଗୀତ ଗୋବିନ୍ଦ ଗାୟନରେ ବ୍ୟସ୍ତ। ଟିକେ ସେ ଗୀତ ଗୋବିନ୍ଦର ଆମେ ବି ସାନ୍ନିଧ୍ୟ ନେବା। ଆପଣମାନେ ଶ୍ରବଣ କରୁଛନ୍ତି ସାଲବେଗଙ୍କ ଭଜନ, ଭକ୍ତିର ଭଜନ, ଭକ୍ତିର ଜଣାଣ। ସେବାୟତମାନେ ଗାନ କରି ପ୍ରଭୁଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏପଟେ ପ୍ରଭୁ ଟାହିଆ ଲାଗି ହେବେ। ଆମେ ଆଲୋଚନା କରୁଥିଲେ ବିଭୀଷଣ ବନ୍ଦାପନାଙ୍କର କଥା, କେମିତି ବିଭୀଷଣ ବନ୍ଦାପନା କରନ୍ତି ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ବିଜେ କରିବେ। ଆମ ସହିତ ରଜତ କର ମହୋଦୟ ଅଛନ୍ତି, କଥାକୁ ଆଗେଇ ନେବେ।
ଏଇ ବିଭୀଷଣ ବନ୍ଦାପନା ତ ବହୁତ ଥର ଆମେ ଆଲୋଚନା ପରିସରକୁ ଆଣିଲେ। ତେବେ ମୋର ମନେ ପଡ଼ୁଛି ଯେ ସାରଳାଙ୍କ ପାଖରେ ଗୋଟିଏ ଆମର ଯେତେବେଳେ ସାରଳା ଦାସଙ୍କ ସଭା ହେଇଥିଲା, ସେତେବେଳେ ଏଇ ଗୋଟିଏ ଆଲୋଚନା ହେଲା ଯେ ବିଭୀଷଣ ଯାହା ଲେଖିଲେ ଜାତି ତାକୁ ଗ୍ରହଣ କରି ନେଇଗଲା, ସାରଳା ଦାସ ଯାହା ଲେଖିଲେ ଜାତି ତାକୁ ଗ୍ରହଣ କରିନେଲା। ଏତେ ବଡ଼ କଥା ଗୋଟାଏ ସାରଳା ଦାସ କହିଦେଲେ ଯେ ସେଇଟା ଜାତି କାଳ କାଳକୁ ସେଇ କାଳୁ ନେଇଛି, ବିଭୀଷଣ ବନ୍ଦାପନା ଚାଲିଛି। ତେଣୁ ବିଭୀଷଣ ଯିଏକି ଥିଲେ ଚିରଞ୍ଜୀବୀ, ଏବେ ବି ଅଛନ୍ତି, ତାଙ୍କ ପାଇଁ ଗୋଟେ କାମ ରଖିଦେଲେ ସାରଳା ଦାସ, ସେ ବନ୍ଦାପନା କରିବେ। ଯେଉଁ ବନ୍ଦାପନା ଆପଣମାନେ ଦେଖିପାରିବେ ନା, ଆମେ ମଧ୍ୟ ଦେଖିପାରିବୁନି। କଳି ଯୁଗେ ତୁମ୍ଭେ ହେବ ଦକ୍ଷିଣ, କଳି ଯୁଗେ ଆମ୍ଭେ ହେବୁ ଦକ୍ଷିଣାମୂରତି, ମୁଁ ଦକ୍ଷିଣାମୂରତି ହେବି କହିଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ। ସେ ଦକ୍ଷିଣା ମାନେ ଦାକ୍ଷିଣ୍ୟ ପ୍ରଭୁ ଆଜି କଳ୍ପତରୁ ହେଇଛନ୍ତି। ପ୍ରଭୁ ରାମକୃଷ୍ଣ ପରମହଂସ ଯିଏକି ଖାଇବାକୁ କହି ବ୍ରହ୍ମକୁ ନିଜେ ଖାଇ ଦେଉଥିଲେ, ଏକାତ୍ମବୋଧ। ସିଏ ଯେତେବେଳେ ତାଙ୍କୁ ଯେତେବେଳେ ହେଲା ଏଇ କ୍ୟାନ୍ସର, ସେତେବେଳେ ସମସ୍ତେ କହିଲେ ଆସ ପ୍ରଭୁ ଆଜି କଳ୍ପତରୁ ହେଇଛନ୍ତି। ତେଣୁ ଯିଏ ଆଜି ରଥରେ ବିଜେ କରିଛନ୍ତି, ଯିଏ ଆଜି ଟାହିଆ ପିନ୍ଧିବେ, ସେ ନିଜେ କଳ୍ପତରୁ ଯାହା ମାଗିଲେ ଦେଇଦେବେ। ଭକ୍ତି ମୁକ୍ତି ଫଳ ଅଛି। କଳ୍ପତରୁରେ କ'ଣ ଅଛି? ଭକ୍ତି ଅଛି ଏବଂ ମୁକ୍ତି ଅଛି। କିନ୍ତୁ ଭୁକ୍ତି ବି ଅଛି, ମୁକ୍ତି ବି ଅଛି, ଦୁଇଟା ଅଛି। ପ୍ରଭୁ ଭୁକ୍ତି ଦେବ। ତେଣୁ ଥରେ ମୁଁ କହିଥିଲି ଯାର ମାଗିବୁନୁ କ'ଣ, ମାଗିବା ପାଇଁ ତ ବସିଛି, ଦବା ପାଇଁ ଆସିଛି। ପୁଅ ଦବ, ଚାକିରି ଦେବ, ବିପଦରୁ ରକ୍ଷା କରିବ, ଉଠେଇବ। ଇଏ ସେଇ ଠାକୁର କାହିଁକି ଓଡ଼ିଆ ଜାତି ତାର ସାକ୍ଷ୍ୟ ଦେବ। ଏତେ ଅନୁଭବ କାହାଣୀ ମୋର ମା ଓ ଭାଇମାନେ ଶୁଣୁଛନ୍ତି, ତା ଭିତରେ ମୁଁ ଦୁଇଟି ଖଣ୍ଡ ଅନୁଭବ ଯୋଡ଼ୁଛି। ପ୍ରତିଦିନ ଅନୁଭବ ପ୍ରତି ସପ୍ତାହରେ ଦିଆହେଉଛି, ଦଉନି। ଏଡ଼େ ଏଡ଼େ ଲୋକ ଗୁଡ଼ାକ ସବୁ କହୁଛନ୍ତି, ସାକ୍ଷୀ ଦେଉଛନ୍ତି, ସବୁ ଦଉଛି, ସବୁ ମାଗିଛନ୍ତି, ମାଗିକି ପ୍ରଭୁ ଦେଇଛି। ତେଣୁ ସବୁ ଦେଇଛି, ଦବା ପାଇଁ ଯାଉଛି, ସେଇଥିପାଇଁ ବିଳମ୍ବ କରୁଛି। ମା ମହାଲକ୍ଷ୍ମୀ ଆଉ ଟିକକ ପରେ ଦେଖିବେ, ସେ ଚାହାଣୀ ମଣ୍ଡପରୁ ଚାହିଁବେ ଯେ ପ୍ରଭୁଙ୍କର କାମ ସରିଲାଣି କି, ଏଇ ସରିବାକୁ ଯାଉଛି। ଏ ଧାରକୁ ଆସିବେ, ରଥର ଧାରକୁ, ସେଇ ପାଖରେ ରହିବେ, ସେଇଠି ଟାହିଆଟା ଲାଗି ହେବ। ଟାହିଆ ଉପରେ ବହୁତ ବର୍ଣ୍ଣନା ଆମେ ଏ ସପ୍ତାହ ଭିତରେ ଦେଇଛୁ। ତେଣୁ ସେଇ ସୁନ୍ଦର ଟାହିଆ, ସେଇ ଅନନ୍ତ ସର୍ପ ଭଳି ପ୍ରଭୁଙ୍କୁ ଢାଙ୍କି ରହିଥିବା ସେଇ ମୁକୁଟ ବା ସେଇ ଟାହିଆ ବା ସେଇ କିରୀଟ ବୋଲି ତାକୁ କୁହାଯାଇପାରେ। ସେ କିନ୍ତୁ ଆମର ଖାଣ୍ଟି ଭାଷାରେ ଟାହିଆ, ସୋଲରେ ନିର୍ମିତ, ସୁନାରେ ନୁହେଁ। ତଥାପି ପ୍ରଭୁଙ୍କର ଶୋଭା, ପ୍ରଭୁଙ୍କର ତେଜ, ପ୍ରଭୁଙ୍କର ଶୋଭା ଏଭଳି ବର୍ଦ୍ଧନ କରୁଛି, ତାର ତୁଳନା ନାହିଁ। ସେଇ ଟାହିଆ ଯେମିତି ରଥରେ ଲାଗିଯିବେ, ପ୍ରଭୁ ଧୀରେ ଧୀରେ ଓହ୍ଲେଇବେ। ମା ଲକ୍ଷ୍ମୀ ସାଆନ୍ତାଣୀ ଅପେକ୍ଷା କରିଛନ୍ତି।
ତା ପୂର୍ବରୁ ମୁଁ ଆଜି ସକାଳୁ କହିଥିଲି, ଜଗନ୍ନାଥ ଦାସ ଗଲେ, କହିଲେ ମୁଁ ଯେ ଦେଖୁଛି ନୀଳାଦ୍ରିପତି କିଏ ରାଧା କିଏ କୃଷ୍ଣ ବାରି ନୁହନ୍ତି, ଆଉ କେହି ନାହିଁ ସେଠି, ରାଧାକୃଷ୍ଣ କେବଳ କରିଛନ୍ତି। ଆପଣ ଚାହିଁଦେବେ ଗର୍ଭଗୃହରେ ପୋଖରୀଆଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ 8ଟି କନ୍ୟା ସେଠି ଅଛନ୍ତି, ଅଷ୍ଟନାୟିକା। କ'ଣ ସେ ଅଷ୍ଟନାୟିକା? ମୋର ମନେ ହୁଏ ଏଇ ଯେଉଁ ନବକଳେବର, କେତେ କଥା ତ କୁହାଯାଉଛି, ନବ ମାନେ ନୂଆ ନୂଆ କଳେବର ପ୍ରଭୁ ନେଉଛନ୍ତି, କିନ୍ତୁ ନବକଳେବରରେ 9ଟି ତ୍ରିଭୁଜ, 9ଟି ଯେଉଁ ଆମର ହେଇଛି ଶ୍ରୀଚକ୍ର, ତାହା ମଧ୍ୟ ପ୍ରଭୁ ନିଜେ ଶ୍ରୀଚକ୍ର।
ରଜତକର ମହୋଦୟ, ଆମେ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଯେ ଗୀତ ଗୋବିନ୍ଦ ଗାନ ହେଉଛି, ବୋଧେ ଇଏ ସେଇ ଗୀତ ଗୋବିନ୍ଦର ପଦ ଟିକେ ଶ୍ରବଣ କରିନେବା।